କଅଁଳ ବୟସରେ ସେ ଭୋଗୁଛି ଅସହ୍ୟ ଯନ୍ତ୍ରଣା। ପାଠପଢ଼ା ଖେଳବୁଲ ବୟସରେ ସେ ପଡ଼ିଛି ଘରର ଗୋଟିଏ କୋଣରେ। ଆଉ କହୁଛି, ଆମେ କହୁଛୁ ଖୋର୍ଦ୍ଧା ଟାଙ୍ଗିଆପଦା ଅନ୍ତର୍ଗତ ପାଇକ ତିଗିରିଆ ଗାଁର ସୁକୁମାର ରାଉତଙ୍କ 11 ବର୍ଷର ପୁଅ ବଳରାମ ସମ୍ପର୍କରେ। ଛୋଟ ପିଲାଟି ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି।
ଖୋର୍ଦ୍ଧା ଟାଙ୍ଗିଆପଡ଼ା ଅନ୍ତର୍ଗତ ପାଇକ ତିଗିରିଆ ଗାଁ ସୁକୁମାର ରାଉତଙ୍କ ପୁଅ ବଳରାମ। ବୟସ ମାତ୍ର 11। ଖେଳବୁଲ ବୟସରେ ଘରର ଏକ କଣରେ ପଡ଼ିଛି ସେ। ପାଠ ପଢ଼ାରେ ବି ଡୋରି ବନ୍ଧା। କାରଣ ଜନ୍ମରୁ ପୋଲିଓ ଆକ୍ରାନ୍ତ ବଳରାମକୁ ଗୋଟିଏ ପରେ ଗୋଟିଏ ରୋଗ ମାଡ଼ି ବସିଲା। 3 ବର୍ଷ ତଳେ ମଳଦ୍ୱାର ନିକଟରେ ଘା ବାହାରିଲା। ବହୁ ଚିକିତ୍ସା ପରେ ବି ଏହା ଭଲ ହେଉନି। ସେପଟେ ବଳରାମଙ୍କର ଦୁଇଟି ଯାକ କିଡନୀ ମଧ୍ୟ ଖରାପ ହୋଇଯାଇଥିବା କହିଛନ୍ତି ଡାକ୍ତର। ଚିକିତ୍ସା ପାଇଁ ବହୁ ଅର୍ଥ ଆବଶ୍ୟକ, ହେଲେ ଦିନ ମଜୁରିଆ ସୁକୁମାର କେଉଁଠୁ ଆଣିବେ ଟଙ୍କା?
ମୋର ରୋଗ ହେଇଛି, ବାବାଙ୍କ ପାଖେ ପଇସା ନାହିଁ ଭଲ ହେବା ପାଇଁ, ସରକାରଙ୍କ ସାହାଯ୍ୟରେ ଭଲ ହେବି।
ଆଉ ପୁଅର ଅବସ୍ଥା ବର୍ତ୍ତମାନ ଭଲ ନାହିଁ, ତା କିଡ଼ନୀ ଖରାପ, ଘାଟା ମଳଦ୍ୱାର ପାଖରେ ବି ହେଇଛି, ସେଇଟା ବି ଭଲ କରିପାରୁନି। ଯେହେତୁ ମୋ ପାଖରେ ପଇସା ନାହିଁ, ସେପଟେ ବାପା ବି ହୃଦରୋଗୀ। ଆଉ ସରକାର ଯଦି ମୋତେ ସାହାଯ୍ୟ କରନ୍ତେ ତାହେଲେ ମୋ ପୁଅକୁ ମୁଁ ଭଲ କରିପାରନ୍ତି ବୋଲି ଭାବୁଛି ସାର୍।
ତାର ଯେଉଁ ପୁଅଟି ରୋଗରେ ପଡ଼ିଛି, ଅତି ଦୟନୀୟ ଅବସ୍ଥାରେ, ସେ ଆଉ ପାଠ ପଢ଼ିବାକୁ ଯାଇପାରୁନି, ତା ପାଖରେ ଡୋରି ବନ୍ଧା ହେଇଛି। ସରକାରୀ ସାହାଯ୍ୟ ଯଦି କିଛି ଆପଣଙ୍କ ଜରିଆରେ ମିଳନ୍ତା, ତାହେଲେ ତାର ପରିବାର ଏବଂ ତାର ପୁଅଟି ଭଲ ହେଇପାରନ୍ତା।
ବଳରାମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଆମେ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତୁରନ୍ତ ସେ ରେଡ୍କ୍ରସ୍ ପାଣ୍ଠିରୁ 5000 ଟଙ୍କା ସହାୟତା ଦେଇଛନ୍ତି। ଏହାସହ ଚିକିତ୍ସା ପାଇଁ ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦିଆଯିବ ନେଇ ପ୍ରତିଶ୍ରୁତି ଦେଇଛନ୍ତି ସେ।
ପ୍ରଶାସନ ତରଫରୁ ରେଡ଼କ୍ରସରୁ ତ ଆଜି ଆମେ ପଇସା ବି ସାଙ୍କସନ୍ କଲୁ ତାକୁ, ତା ସହିତ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ବି ଆମେ ତାକୁ ତାର ଆପ୍ଲିକେସନ୍ କଲେକ୍ସନ୍ କରି ଆମେ ବି ଦେବୁ। ତା ସହିତ ବି ସରକାରଙ୍କର ଯେଉଁ ରହିଛି ଅନ୍ୟ ସ୍କିମ୍ରେ ବି ତାକୁ ଆମେ କଭର କରିବୁ ଏବଂ ତାର ଟ୍ରିଟମେଣ୍ଟ ପାଇଁ ଯେତିକି ସାହାଯ୍ୟ ପାଇବା କଥା ସରକାରଙ୍କ ତରଫରୁ ଆମେ ତାକୁ ଦେବୁ।
ବଳରାମଙ୍କ ରୋଗର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଲେ ଆରୋଗ୍ୟ ହୋଇପାରନ୍ତେ। ପାଇକତିଗିରିର କ୍ୟାମ୍ପସ ରଞ୍ଜିତଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।